ଆମର କଥାକୁ ରକ୍ଷା କରି କରି କମ୍ ଟାଇମ୍ ଭିତରେ ଆମେ ପ୍ରୋଗ୍ରାମ ହେଲା, ସଡନ୍ ହେଲା, ରକ୍ଷା କରି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଧର୍ମଗଡ଼ ଉପଖଣ୍ଡ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ଓବିସି ବର୍ଗ, ସମସ୍ତ ବର୍ଗର ଆସିଥିବା ସମସ୍ତ ଧନ୍ୟବାଦ। ତାର ଆଜି ମୁଖ୍ୟ କାରଣ ହେଲା ଏ ପ୍ରେସ୍ ମିଟ୍ର, ଆଗାମୀ 2022 30 ନିର୍ବାଚନରେ ପଞ୍ଚାୟତ ଇଲେକ୍ସନ୍ ଯେନ୍ ହେବାକୁ ଯାଉଛେ, ତାର ସାଙ୍ଗେ ସାଙ୍ଗେ ଏବେ ଏନ୍ଏସି ଇଲେକ୍ସନରେ ବି ଓବିସି ମାନକେ ପୁରାପୁରି ଅଣଦେଖା କରି କରି ପୁରାପୁରି ଜିରୋ କରିଦେଇଛନ୍। ପଞ୍ଚାୟତ ନିର୍ବାଚନରେ ଜିରୋ, ଏନ୍ଏସି ପୌରାଞ୍ଚଳରେ ବି ପୁରାପୁରି ଯେନ୍ ଆମର 27% ଆରକ୍ଷଣ ରହିବା କଥା ସେଟା ନେଇ ରହି ତାର ବିରୁଦ୍ଧରେ, ତାର ପ୍ରତିବାଦରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ। ତ ଆମେ ଓବିସି ଭାଇମାନକେ ଅନୁରୋଧ କରୁଛୁ, ସେମାନେ ବିଜେଡ଼ି ଟିକେଟରୁ ନେଇ ଲଢ଼ି କରି ଅଲଗା ବିଜେପି ହଉ, କଂଗ୍ରେସ ହଉ କି ଇଣ୍ଡିପେଣ୍ଡେଣ୍ଟ ହଉ, ସେନେ ଲଢ଼, ଆମେ ଓବିସି ସଂଘ ସହଯୋଗ କରିମୁ। ଆଉ ସେମାନେ ଯଦି ବିଜେଡ଼ି ଟିକେଟରେ ଲଢ଼ବେ ବେଲେ ଆମେ ଅସହଯୋଗ କରିମୁ। ଆମର ଓବିସି ଭାଇଙ୍କୁ ମୁଁ ଅନୁରୋଧ କରୁଛେ, ସେମାନେ ଚାପଲୁସି ନେଇ କରି କରି ଭଲ୍ କାମ କରିବେ ବେଲେ ଟିକେଟ୍ ତାଙ୍କର ପଛକେ ହେବା। ସେମାନେ ଟିକେଟ୍ ଲାଗି ଯେନ୍ ବିଜେଡ଼ିରେ ଲାଇନ୍ ଲାଗୁଛନ୍, ସେଟା ନେଇ କରି ଭଲ୍ କାମ କରିବେ ବେଲେ ଟିକେଟ୍ ସେମାନଙ୍କ ପାଖକେ ହେବା। ଜିଲ୍ଲା ପରିଷଦ ଯେନ୍ ଟିକେଟ୍ ହେ, ଏଇଟା ଗୋଟେ ସାମାନ୍ୟ ପୋଷ୍ଟ, ଏନା ନା ପାୱାର ଅଛି, ନା ଟଙ୍କା ଅଛି, ନା କାଣା ଅଛି। ତ ଏଟା ପଛରେ ନେଇ ପଡ଼ିକରି ଓବିସି ମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆମର ଯେନ୍ ମେନ୍ ପୋଷ୍ଟ ଯେନ୍ଟା ହେଲା, ସରପଞ୍ଚ ହେଲା, ବ୍ଲକ ଚେୟାରମ୍ୟାନ୍ ହେଲା, ଏନେ ଲଢ଼ନ୍, ଆମେ ଓବିସି ଉପଖଣ୍ଡ ସ୍ତରରୁ ସେମାନଙ୍କୁ ସହଯୋଗ କରୁ।
ନମସ୍କାର, ମୁଁ ସୌମ୍ୟରଞ୍ଜନ ନାୟକ, ବଣ୍ଡରାମାଲି ସମାଜ ଉପଖଣ୍ଡ ସ୍ତରୀୟ ଯୁବ ନେତା। ମୁଁ ଆଗାମୀ ପଞ୍ଚାୟତ ସ୍ତରୀୟ ନିର୍ବାଚନ ନେଇ ମୋର ନିଜସ୍ୱ ମନ୍ତବ୍ୟ ରଖୁଛି। ଏହି ମନ୍ତବ୍ୟରେ ଆମ ସମାଜର କୌଣସି ବ୍ୟକ୍ତିକୁ ଯେତେ ୟୁଜ୍ କରିକି ୟୁଜ୍ ଆଣ୍ଡ ଥ୍ରୋ ଭଳିଆ ଗ୍ଲାସ୍ ଭଳିଆ ଫିଙ୍ଗି ଦେଇଛନ୍ତି, ସେଟା ଜବାବ ଦେବାର ସମୟ ଆସିଯାଇଛି। ଏଥିପାଇଁ ମୁଁ ମୋ ବଣ୍ଡରାମାଲି ସମାଜ ଏବଂ ଓବିସି ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଜିଲ୍ଲା ପରିଷଦ ସଭ୍ୟ, ମୁଁ ଅନୁରୋଧ କରୁଛି ଯେ କୌଣସି ଦଳୀୟ ନେତାକୁ ସମର୍ଥନ କରନ୍ତୁ ନାହିଁ। ଯଦି ଯେକୌଣସି ଭାଇ ଇଚ୍ଛୁକ ଅଛନ୍ତି ଜିଲ୍ଲା ପରିଷଦ ହେବା ପାଇଁ ମୋ ସମାଜର, ତାହେଲେ ସେ ନିର୍ଦ୍ଦଳୀୟ ହିସାବରେ ଠିଆ ହୁଅନ୍ତୁ ଆଉ ସରକାରକୁ ଦେଖାଇ ଦିଅନ୍ତୁ ଯେ ବଣ୍ଡରାମାଲି ସମାଜ ଭଳି ଗୋଟେ ବି ସମାଜ ଅଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଣଦେଖାରେ ରହିଛି। ଏଇଟା ଆଜିର ବିଷୟ ନୁହେଁ, ବିଗତ 50 ବର୍ଷର ବିଷୟ। ଏଥିପାଇଁ ଏ ଯେଉଁ ସାମ୍ବାଦିକ ସମ୍ମିଳନୀରେ ମୁଁ ଓବିସିକୁ ବି ସମର୍ଥନ କରୁଛି ଏବଂ ମୋ ସମାଜକୁ ବି ନେତୃତ୍ୱ ନେଇ ଆଜି ଯେଉଁ ଭଳିଆ
କମ୍ ସମୟରେ ମଧ୍ୟ ଓବିସିର ଯେଉଁ ପ୍ରେସମିଟ୍ ପାଇଁ ଡକାଗଲା, ବହୁ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି। ତ ବନ୍ଧୁଗଣ, ମୁଁ ଏତିକି କହିବି, ମୋ ନାଁ ଟିକେରାମ ସାହୁ, ମୁଁ ଚାରିଗଡ଼ ଝରିଆ ସାହୁ ତେଲି ସମାଜରୁ ବିଲଙ୍ଗ କରୁଛି। ଆମର ଏ କ୍ଷେତ୍ରରେ ଚାରିଗଡ଼ କହିଲେ ଆମର ତିନିଟା ସାଂସଦ କ୍ଷେତ୍ରକୁ ବୁଝାଉଛି, ଏ ନବରଙ୍ଗପୁର, ଆମର କଳାହାଣ୍ଡି, ନୂଆପଡ଼ା ଆଉ ଛତିଶଗଡ଼। ତ ପଛୁଆ ବର୍ଗଙ୍କର ପାଇଁ ଆଜି ଆମେ ଯେଉଁ ପ୍ରେସମିଟ୍ କରୁଛୁ ବନ୍ଧୁଗଣ, ଏଇଟା ଅତ୍ୟନ୍ତ ଦୁଃଖଦାୟକ କଥା। ଓଡ଼ିଶାର ଯେଉଁ ନବୀନ ସରକାର ଏ ସବୁବେଳେ ଆମମାନଙ୍କୁ ଖେଳନା ଭଳିଆ ବ୍ୟବହାର କରୁଛି। ତ ଆମେ ଆଜିଠୁ ଜାଗ୍ରତ ହେବାର କଥା। ସରକାର ଆମକୁ ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ବା ରାଜନୀତି କ୍ଷେତ୍ରରେ ସବୁଥିରେ ଅଣଦେଖା କରୁଛନ୍ତି। ଆମମାନଙ୍କର ପାଇଁ କୌଣସି ରିଜର୍ଭେସନ୍ ରଖୁନାହାନ୍ତି। ବିଗତ ପାଞ୍ଚ ପାଞ୍ଚଟା ଇଲେକ୍ସନରେ, ପଞ୍ଚାୟତରାଜ ଇଲେକ୍ସନ, ତ୍ରିସ୍ତରୀୟ ଇଲେକ୍ସନରେ ଓବିସି ପାଇଁ ସଂରକ୍ଷିତ ଆସନ ରଖୁଥିଲେ, କିନ୍ତୁ ଏଇ ଇଲେକ୍ସନରେ ଗୋଟେ ବି ସଂରକ୍ଷିତ ଆସନ ରଖିଲେ ନାହିଁ ଓବିସି ପାଇଁ। ତ ଏଇଟା ସରକାରଙ୍କୁ ଅତି ନିନ୍ଦନୀୟ କଥା। ମୁଁ ଓବିସି ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ଅନୁରୋଧ କରିବି, ଓଡ଼ିଶାର ସରକାରକୁ ସେ ଯେମିତି ଆମକୁ ତିଲେ ମାତ୍ର ଅଣଦେଖା କଲେ ନାହିଁ, ଅଣଦେଖା କରୁଛନ୍ତି ସବୁବେଳେ, ଆମେ ଓବିସି ଭାଇମାନେ ମଧ୍ୟ ସେଭଳିଆ ତାଙ୍କୁ ଚେକ୍ ଦେବାର ଅଛି କି ଆମେ ଓବିସି ତରଫରୁ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରିବୁ ନାହିଁ, ଭୋଟ ମଧ୍ୟ ଦେବୁ ନାହିଁ। ଆମର କୌଣସି ଭାଇ ଯଦି ଓବିସି ତରଫରୁ ସିଟ୍ରେ ଆସେ କି ତାଙ୍କର ପ୍ରତିନିଧି ହୁଏ, ସେ ସମୟରେ ମଧ୍ୟ ଆମେ ପଛୁଆ ବର୍ଗର ସମସ୍ତ ଲୋକ ଆମେ ଆମର ଭାଇ ହେଲେ ମଧ୍ୟ ବିରୋଧ କରିବୁ।
ତ ବନ୍ଧୁଗଣ, ସରକାର ଯାହା ସବୁ କଲେଣି, ଆଉ କିଛି କମ୍ ଦିନ ସମୟରେ ଆମ ପଛୁଆ ବର୍ଗର ଲୋକମାନେ ରାସ୍ତା ଚାଲିବାରେ ମଧ୍ୟ ଆମକୁ ସ୍ଥାନ ଦେବେ ନାହିଁ। ତ ଏତିକି କହି ମୋ ବକ୍ତବ୍ୟ ସାରି।